ନେପାଳର ସଂସଦରେ ଜେନ୍ ଜି ବିକ୍ଷୋଭକାରୀଙ୍କ ପ୍ରବେଶ, ପୋଲିସ ଗୁଳିଚାଳନାରେ ଅନେକ ଆହତ। ଫେସବୁକ୍, ଏକ୍ସ ଏବଂ ୟୁଟ୍ୟୁବ ଉପରେ ନିଷେଧାଜ୍ଞା ବିରୋଧରେ ହଙ୍ଗାମା। ନେପାଳର ରାଜଧାନୀ କାଠମାଣ୍ଡୁରେ ଜେନ୍ ଜି ବୟସର ଯୁବକ ଯୁବତୀମାନେ, ଅର୍ଥାତ୍ କହିପାରିବା ବିକ୍ଷୋଭକାରୀମାନେ, ସୋମବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯଥା ଫେସବୁକ୍, ଏକ୍ସ, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଆଦି ଉପରେ ସରକାରଙ୍କ ନିଷେଧାଜ୍ଞାର ବିରୋଧରେ ସଂସଦ ଭବନରେ ପ୍ରବେଶ କରିଥିଲେ। ଏହି ବିକ୍ଷୋଭ ସୋସିଆଲ ମିଡିଆ ଉପରେ ନିଷେଧାଜ୍ଞା ସହିତ ସରକାରୀ ଭ୍ରଷ୍ଟାଚାର ଓ ଯୁବକମାନଙ୍କ କଣ୍ଠକୁ ଦବାଇବା ବିରୋଧରେ ମଧ୍ୟ ଥିଲା। ସୋସିଆଲ ମିଡିଆ ନିଷେଧାଜ୍ଞା ହୋଇଛି, ଯେମିତିକି ନେପାଳ ସରକାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନେତୃତ୍ୱରେ 4 ସେପ୍ଟେମ୍ବର 2025ରେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିଷେଧାଜ୍ଞା ଲଗାଇଥିଲେ। ସରକାରଙ୍କ ଯୁକ୍ତି ଥିଲା ଯେ ଏହି ପ୍ଲାଟଫର୍ମ ଗୁଡ଼ିକ ନେପାଳରେ ନିଜର ଅଫିସ ପଞ୍ଜୀକରଣ କରିନଥିଲେ ଏବଂ ସ୍ଥାନୀୟ ନିୟମ ପାଳନ କରିନଥିଲେ। ଏହା ଦେଶରେ ଭୁଲ ସୂଚନା ଏବଂ ଅଶାନ୍ତି ଫେଲାଇବାରେ ସହାୟକ ହେଉଥିବା ଅଭିଯୋଗ କରାଯାଇଥିଲା। ତେବେ ହଜାର ହଜାର ଯୁବକ କାଠମାଣ୍ଡୁର ରାସ୍ତାରେ ଓହ୍ଲାଇ ସରକାର ବିରୋଧୀ ନାରାବାଜି କରିଥିଲେ। ବିକ୍ଷୋଭକାରୀମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ସଂସଦ ଭବନରେ ପ୍ରବେଶ କରିଥିଲେ। ଏପରିକି କେତେକ ସଂସଦ ଭବନର ଛାତ ଉପରେ ମଧ୍ୟ ଚଢ଼ି ଯାଇଥିଲେ ବିକ୍ଷୋଭକାରୀମାନେ। ତେବେ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଣିମାଡ଼ କରିଥିଲେ ଏବଂ ହବାଇ ଗୁଳି ଚାଳନା ମଧ୍ୟ କରିଥିଲେ। ଏହି କାର୍ଯ୍ୟାନୁଷ୍ଠାନରେ ଅନେକ ବିକ୍ଷୋଭକାରୀମାନେ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ତେବେ ନେପାଳର ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ ଜାରି କରାଯାଇଥିଲା, ଯାହା ସୋମବାର ମଧ୍ୟାହ୍ନ 12:30ରୁ ରାତି 10ଟା ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ଇଣ୍ଟରନେଟ୍ ଓ ଫୋନ୍ ସେବା ବାଧାପ୍ରାପ୍ତ ହୋଇଛି। ଯେମିତିକି ସରକାର ବିକ୍ଷୋଭର ପ୍ରଭାବ କମାଇବା ପାଇଁ କିଛି ସମୟ ପାଇଁ ଇଣ୍ଟରନେଟ୍ ଓ ଫୋନ୍ ସେବାକୁ ବାଧାପ୍ରାପ୍ତ କରିଥିଲେ। ବିକ୍ଷୋଭର କାରଣ କ'ଣ? ନେପାଳରେ ଏଇ ଯେଉଁ ବିକ୍ଷୋଭ ହେଲା, ତାର କାରଣ କ'ଣ ନା ଯୁବକମାନେ ସୋସିଆଲ ମିଡିଆକୁ କେବଳ ମନୋରଞ୍ଜନ ନୁହେଁ, ବରଂ ସୂଚନା, ଶିକ୍ଷା, ରୋଜଗାର ଏବଂ ଅଭିବ୍ୟକ୍ତିର ଏକ ମୁଖ୍ୟ ମାଧ୍ୟମ ଭାବେ ବିବେଚନା କରୁଛନ୍ତି। ନିଷେଧାଜ୍ଞାକୁ ସେମାନେ ନିଜର ଡିଜିଟାଲ ସ୍ୱାଧୀନତା ଓ ଅଭିବ୍ୟକ୍ତିର ଅଧିକାର ଉପରେ ଆକ୍ରମଣ ଭାବେ ଦେଖୁଛନ୍ତି। ଏହା ବ୍ୟତୀତ ସରକାରଙ୍କର ବିରୋଧରେ ଭ୍ରଷ୍ଟାଚାର ଓ ଅନ୍ୟାୟ ନୀତିର ଅଭିଯୋଗ ମଧ୍ୟ ବିକ୍ଷୋଭର ଏକ ପ୍ରମୁଖ କାରଣ। ତେବେ କାଠମାଣ୍ଡୁରେ ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଜେନ୍ ଜି ଯୁବକମାନେ ନିଜର ବିକ୍ଷୋଭ ଜାରି ରଖିଛନ୍ତି ଏବଂ ଏହାର ରାଜନୈତିକ ପ୍ରଭାବ ଆଗାମୀ ଦିନରେ ଦେଖାଯାଇପାରେ। ସରକାର ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ଏହା ନେପାଳରେ ଏକ ବୃହତ ଆନ୍ଦୋଳନର ରୂପ ନେଇପାରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।